ରାଜଧାନୀରେ ଲଜ୍ଜା, ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ରୁମମେଟ୍ ନଥିବାର ସୁଯୋଗ ନେଇକି ଦୁଷ୍କର୍ମ କରିଛି ଅଭିଯୁକ୍ତ। ତେବେ ଇନଫୋ ଭ୍ୟାଲି ଥାନା ଗଙ୍ଗପଡ଼ାରେ ଘଟିଛି ଏହି ଘଟଣା। ପୀଡ଼ିତାଙ୍କ ଘର ଛତିଶଗଡ଼ ବିଲାସପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଅଭିଯୁକ୍ତ ଦୀପକ ପ୍ରଧାନଙ୍କୁ ଗିରଫ କରିଛି ଇନଫୋ ଭ୍ୟାଲି ଥାନା ପୋଲିସ। ଅଭିଯୁକ୍ତର ଗଙ୍ଗପଡ଼ାରେ ଏକ ଗ୍ରୋସରୀ ଦୋକାନ ଅଛି। ଦୋକାନକୁ ଲାଗି ଏକ ଲେଡିଜ୍ ହଷ୍ଟେଲ ଅଛି। ଗତ 24 ତାରିଖରେ ଛାତ୍ରୀ ଜଣଙ୍କ ନିଜ ରୁମମେଟ୍ ନଥିବା ବେଳେ ଏକାକୀ ଥିଲେ। ଏହାର ସୁଯୋଗ ନେଇ ହଷ୍ଟେଲରେ ପଶି ଦୁଷ୍କର୍ମ କରିଥିଲା ଦୀପକ। ଅଭିଯୁକ୍ତ ଗିରଫ କରିବା ସହିତ ଅଭିଯୁକ୍ତକୁ ବାନ୍ଧିବା ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି ପୋଲିସ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ତାପସ ପରିଡ଼ା ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେବେ, କିନ୍ତୁ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ଦେଇଦେବି ଏ ରାଜଧାନୀ ଭୁବନେଶ୍ୱରର ଖବରଟି, ଯେତେବେଳେ କି ଜଣେ ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ରୁମମେଟ୍ ନଥିବାର ସୁଯୋଗ ନେଇକି ଜଣେ ଦୋକାନୀ ଏଭଳି ପ୍ରୟାସ କରିଛନ୍ତି, ଏଭଳି ହୀନ କାମ କରିଛନ୍ତି। ଏବଂ କୁହାଯାଉଛି ଯେ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କ ଘର ହେଉଛି ଛତିଶଗଡ଼ରେ, ଛତିଶଗଡ଼ ବିଲାସପୁର ଅଞ୍ଚଳର ସେ ଏବଂ ଏଇଠି ସେ ହଷ୍ଟେଲରେ ରହୁଥିଲେ। ଯାହା ଖବର ସାମ୍ନାକୁ ଆସୁଛି ଯେ ଇନଫୋ ଭ୍ୟାଲି ଥାନା ଗଙ୍ଗପଡ଼ାରେ ଏହି ଘଟଣା ଘଟିଛି ଏବଂ ଏହି ଘଟଣାକୁ ନେଇକି ଆହୁରି ଅନେକ ଖବର ସବୁ ସାମ୍ନାକୁ ଆସିବ। ଏବଂ ଏ ବି ଖବର ସାମ୍ନାକୁ ଆସୁଛି ଯେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ଅଭିଯୁକ୍ତକୁ ଏବେ ଧରିକି ବାନ୍ଧିକି ପୋଲିସ ପଚରାଉଚରା କରିଛି। ରାଜଧାନୀରେ ଏଭଳି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ହେଇଛି।